ଭଲ ଲାଗୁଛେ, ଏତେ ଭଲ ମାହୋଲଟେ ବରଗଡ଼ ଭଳିଆ ଜାଗାରେ ଏତେ ଭଲ ମାନେ ଡେକୋରେସନ୍ କରି କୁରାକି ସଜାବାଟା ବହୁତ ବଢ଼ିଆ କଥା, ବହୁତ ଖୁସି ଅନୁଭବ କରୁଛେ ନିଜକେ,
କେତେ ଖୁସି? ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଜୁହାର, ଜୟ ମା ସମଲେଇ, ଜୟ ମା କାଳୀ। ଆଜ ହଉଛେ ଦିୱାଲି ଆଉ ଆଜି ହଉଛେ ମା କାଳୀଙ୍କର ପୂଜା। ତ ସମସ୍ତଙ୍କୁ ଦୀପାବଳି ଉଦୟ ବରଗଡ଼ ଟିଭି ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଇହାଦେ ଆମେ ପହଞ୍ଚିଛୁ ବରଗଡ଼ ସହରର ପ୍ରସିଦ୍ଧ ଶ୍ୟାମା କାଳୀ ମନ୍ଦିର। ଆମେ ସେ କାଳୀ ମନ୍ଦିରରେ ଅଛୁ। ମୁଇଁ ସିଧାସଳଖ ଦୃଶ୍ୟ ଦେଖାବାକେ ଚେଷ୍ଟା କରିବି, କ୍ୟାମେରା ପର୍ସନକୁ କହିବି ସେ ଦେଖାବେ ଦୃଶ୍ୟ। ଏ ଦେଖୁନ୍, ଏ ହଉଛି କାଳୀ ମନ୍ଦିର ଦୃଶ୍ୟ। କାଳୀ ମନ୍ଦିରରେ ବର୍ତ୍ତମାନ ମାଙ୍କର ଦର୍ଶନ କରବାର ଲାଗି ଦର୍ଶକ ଆଉ ଭକତ ମାନଙ୍କର ଭିଡ଼ ଜମୁଛେ। ତ ନିହାତି ଭାବେ କହମା, ଆମେ କିଛି ଭକତ ମାନଙ୍କର, ଦର୍ଶକ ମାନଙ୍କର ପ୍ରତିକ୍ରିୟା ବି ନେମା। ଏ ହଉଛେ ଦେଖିପାରୁଛ ମାଙ୍କର ମନ୍ଦିରକେ କେଡ଼େ ସୁନ୍ଦର ଭାବେ ସଜା ଯାଇଛେ। ଆଜି ମାଙ୍କୁ ବିଧିବଦ୍ଧ ଭାବେ ପୂଜା କରାଯାଉଛେ, ରୀତିନୀତିକେ ପାଳନ କରି କରି ମାଙ୍କର ପୂଜା କରାଯାଉଛେ। ଭକତ ମାନଙ୍କର ଭିଡ଼ ବି ଜମୁଛେ। ସରକାରଙ୍କର ଗାଇଡଲାଇନକେ ପାଳନ କରି କରି ସମସ୍ତେ ମାଙ୍କର ଦର୍ଶନ କରୁଛନ୍। ତ ଆସୁନ୍, କେତେ ଭକତ ଆଉ ମନ୍ଦିର ପ୍ରଶାସନିକ ଅଧିକାରୀ ମାନେ ଅଛନ୍ ଆଉ ପଣ୍ଡିତ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ଶୁଣମା ଆଜି ମାଙ୍କର ପୂଜା କେନ୍ତା ଚାଲିଛେ ଆଉ ଭକତ ମାନଙ୍କର ପଚରିକିରି ବୁଝମା ଯେ ମାଙ୍କୁ ଦର୍ଶନ କରିକିରି ଭକତ ମାନେ କେତେ ଖୁସି ଅଛନ୍।
ଆମର ଯେନ୍ ବିଗତ 2 ବର୍ଷ ଧରିକି ଯେନ୍ କରୋନା କଟକଣା ଯେନ୍ ଥିଲା, କରୋନା ଲାଗି ଲୋକେ ଘରୁ ନାଇଁ ବାହାରି ପାରୁଥାଇ, କେନ୍ସି ପର୍ବପର୍ବାଣୀ ପାଳନ କରି ନାଇଁ ପାରୁଥାଇ। କିନ୍ତୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ କରୋନା ଧୀରେ ଧୀରେ ଆମର ହ୍ରାସ ହେବାର୍କେ ଆସିଛେ, ଆଉ ସେଥିର୍ଲାଗି ଆମର କୋହଳ ହେଲା, କଟକଣା ମାନେ କୋହଳ ହେଇଛି, ଯାହାଦ୍ୱାରା କି ଆମେ ସବୁ ଜିନିଷ ପାଳନ କରିପାରୁଛୁଁ, ସେଲିବ୍ରେଟ୍ କରିପାରୁଛୁଁ, ଲୋକମାନେ ଯିବା ଆସିବା କରିପାରୁଛନ୍। ଆଜି ବହୁତ ଦିନ ପରେ ଆମର କାଳୀ ମନ୍ଦିରରେ ବି ଯେନ୍ ନାଇଁ ଖୋଲାଖୋଲି ହଉଥିଲା କି ଖାଲି ହେଲେ ବି ଆମେ ଖାଲି ଠାକୁର ହିଁ ଖାଲି ଦିଶୁଥିଲେ, କିନ୍ତୁ ଲୋକ ଆସିକିରି ଦର୍ଶନ ଭଗବାନକେ କରି ନାଇଁ ପାରୁଥାଇ। କିନ୍ତୁ ଆଜି ଏତେ ବଡ଼ ଦୀପାବଳି ଉତ୍ସବରେ ଯାଉ ମନ୍ଦିର କେତେ ଭଲ ଭାବେ ସୁସଜ୍ଜିତ କରିଛନ୍, ଆଉ ଆମେ ମାନେ ଲୋକମାନେ ଆସିକିରି ଦର୍ଶନ କରିକି ଯାଇପାରୁଛନ୍, ସେଟା ହଉଛି ବହୁତ ବଡ଼ଟେ କଥା।
ଆଉ ଆଜି ବହୁତ ଖୁସି ଲାଗୁଛି ଆମକୁ ଦୀପାବଳି ସେଲିବ୍ରେସନ୍ କରିକି। ବହୁତ ବହୁତ 2 ବର୍ଷ ହେଲା କଟକଣା ଯୋଗୁଁ ଆମେ କିଛି ସେଲିବ୍ରେସନ୍ କରି ନାଇପାରି, ଯେହେତୁ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ମା ଶ୍ୟାମା କାଳୀଙ୍କ ଆଶୀର୍ବାଦରେ ସମସ୍ତଙ୍କ ପାଇଁ ଶୁଭ ଆଶୀର୍ବାଦ ମିଲୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇଟା ଆମର କାମନା।
ତ କେନ୍ତା ସେଲିବ୍ରେସନ କରୁଛନ୍, କାଣା କାଣା ଫଟକା ଫୁଟଉଛନ୍,
ଫଟକା ଆଜି ତ ଗଭର୍ଣ୍ଣମେଣ୍ଟର କଟକଣା ଯୋଗୁଁ ତ ଫଟକା ନାଇଁ ଫୁଟାବାର କଥା, ଯେହେତୁ କରୋନା ସରେ ହିଁ ନୁହଁ, ତ ଆମେ କିଛି ସେଲିବ୍ରେସନ୍ ନାଇଁ କରି, ଆମେ ଓନ୍ଲି ଲାଇଟିଂ, ରଙ୍ଗୋଲି ଫଙ୍ଗୋଲି ସେଲିବ୍ରେସନ୍ ସେଟା ହିଁ
କାଣା କାଣା ଘରେ କରିଛନ୍ ସବୁ?
ଘରେ ଭଲ ଖାନା ପିନା, ରଙ୍ଗୋଲି, ଲାଇଟିଂ, ଦିଆ ସବୁ ସେସବୁ ଆମେ କରିଛୁ।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି। Thank you.
ଆଜି ମୁଇଁ ନିଶ୍ଚିତ ଭାବେ ବହୁତ ଖୁସି, କାଁ କରିକି ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସରକାରଙ୍କ ଗାଇଡ଼ଲାଇନରେ ସବୁ ଚାଲିଛେ। ପୂଜା ଅର୍ଚ୍ଚନା ଲୋକମାନେ ଆସିକିନା କରୁଛନ୍। ଆଉ ଇ ଜାଗାରେ ଆପଣ ଦେଖବାର୍କେ ପାଇବେ ବ୍ୟସ୍ତ ବହୁଳ ଲାଗି ପଡ଼ିଛେ। ତାର ସାଙ୍ଗେ ସାଙ୍ଗେ ଲୋକ ଗାଇଡ଼ଲାଇନ୍କେ ମାନିକିନା ମାଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍। ତ ମୁଇଁ ନିଶ୍ଚିତ ଭାବେ ଆଶା କରମି ଯେ ମାଙ୍କର ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ କୋଭିଡ଼ ଗାଇଡ଼ଲାଇନ୍କେ ମାନିକିନା ଚଲବେ, ଆଉ ମା ସମକୁ ଆଶୀର୍ବାଦ କରୁନ୍ ଯେ ତାଙ୍କର ଜୀବନଟା ସୁଖ ସମୃଦ୍ଧିରେ ଆଗକେ ବଢ଼ୁ। ଏଇଟା ମୋର ମାଙ୍କ ଠାରେ କାମନା।
ବାକି ଭକ୍ତଙ୍କର ଗୋଟେ ଆଗ୍ରହ ଅଛି, ଏଥର ଟିକେ ଆସୁଛନ୍, ଦର୍ଶନ ହଉଛେ। ଆଉ ବାକି ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ କଟକଣାରେ ଆମେ ମାନିକରି ଚଲୁଛୁ। ତାଙ୍କର ଆଦେଶରେ ଆମେ ସେମାନେ ଯାହା କହିଛନ୍ ଆମେ ସେ ରୁଲ୍ ଫଲୋ କରୁଛୁ।
ତ ମନ୍ଦିର ପ୍ରଶାସନ ତରଫରୁ କାଣା କାଣା ସବୁ ନିୟମ କରାହେଇଛି?
ମାସ୍କ ଲଗାବାର୍ ଲାଗି, ଆଉ ସାନିଟାଇଜିଂ, ଆଉ ଇଏଟା ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି। ସେଥିଲାଗି ଆମେ ମାନେ ସବୁବେଳେ ତତ୍ପରତାରେ ବୁଲୁଛୁ ଆଉ ଲୋକଙ୍କୁ ବୁଝାଉଛୁ ଆଉ ଇଏ ବାହାରକେ ବାହାର କରୁଛୁ।
ତ ଲୋକ
ବର୍ତ୍ତମାନ ମାଙ୍କର ଆବାହନ ପୂଜା ହେଇକରି କଳସ ସ୍ଥାପନ ହେଇଯାଇଛେ, ରାତି ମହାସ୍ନାନ ପୂଜା ହେବା।
ଭକ୍ତମାନେ କେନ୍ତା ଦର୍ଶନ ଚାଲିଛି?
ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରବାର୍ ଲାଗି ନିଜର ମନବାଞ୍ଛା ନେଇକରି ଆଉଛନ୍, ମାଙ୍କର ଦର୍ଶନ କରୁଛନ୍, ଆଶୀର୍ବାଦ ନେଇକରି ଯାଉଛନ୍, ତାଙ୍କର ମନୋକାମନା ସିଦ୍ଧି ହଉଛେ।